ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ମୋର ଆଜି ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ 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 welcome. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ଆଉ ସବୁ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜି ହେଉଛି ବୁଧବାର। ତ ବୁଧବାର ମୋର ସବୁକିଛି ମାନେ ସକାଳର ନିତ୍ୟକର୍ମ ସବୁ ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି, ଗାଧୁଆ ପାଧୁଆ ଯାହା ଯେମିତି ସବୁକିଛି ସରିଗଲାଣି। ଆଉ ହଜବେଣ୍ଡଙ୍କର ଯେହେତୁ ମର୍ଣ୍ଣିଂ ଡ୍ୟୁଟି, ସେ ବି ପଳେଇଛନ୍ତି। ଆଉ ଆଜି ଟିକେ ପାଗ ଭଲ କରିବ ଭଳିଆ ଲାଗୁଛି, କାରଣ ଟିକେ ଟିକେ ଖରା ବାହାରିଲା ଭଳିଆ ଲାଗୁଛି। ତ ଏବେ ବାଜିଛି ସକାଳ 9ଟା। ତ 9ଟା ପାଖରୁ ଟିକେ ଟିକେ ମାନେ ଫିଲ୍ ହେଉଛି କି ବାହାରିବ ବୋଲି ଖରା ଆଜି ଟିକେ। ତ ଦେଖାଯାଉ କ'ଣ କେମିତି ହେଉଛି, ଟିକେ ବାହାରୁଛି, ବେଶୀ ବାହାରୁଛି, କ'ଣ କରୁଛି କ'ଣ ନାହିଁ। କାରଣ ଏବେ ଏମିତି ହେଇଗଲାଣି ନା, କିଛି ଦରକାର ନାହିଁ, ଟିକେ ଖରା ଦରକାର, ମାନେ ଏଇ ଟାଇପ୍ର ସିଚୁଏସନ୍ ହେଇଗଲାଣି। ତ ଆଜି ହେଉଛି ବୁଧବାର। ତ ବୁଧବାର ଯେହେତୁ, ତ ଭାବିଛି ମାଛ ଅଛି, ତ ମାଛର କିଛି ଗୋଟେ କରିବି। ଆଉ ଗୋଟେ ଆଜି ଆପଣମାନଙ୍କ ସହିତ ଭାବିଛି ନୂଆ ରେସିପି ସେୟାର କରିବି। ତ ଦେଖନ୍ତୁ କ'ଣ କେମିତି କରୁଛି ଆଜିକା ରେସିପି। ତ ମାନେ ଭାବିଛି କରିବି ବୋଲି, ତ କେତେ ଦୂର ସକ୍ସେସ୍ ହେଇପାରୁଛି ତାପରେ ଲଞ୍ଚ ଟାଇମ୍ରେ ଜଣାପଡ଼ିବ। ତ ଆଜିର ଏଇଠୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। କେମିତି କ'ଣ ଦିନଯାକ କ'ଣ କରୁଛି କ'ଣ ନାହିଁ, ପୁରା ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ପୁରା ଭିଡ଼ିଓରେ ହିଁ ରହିବେ, ଠିକ୍ ଅଛି? ସ୍କିପ୍ ଜମା ବି କରିବେନି, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ତ ଚାଲନ୍ତୁ ଆଜିକା ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଜି ମୁଁ ବନେଇବି ପନିର ଭୁର୍ଜି। ତ ପନିର ଭୁର୍ଜି ପାଇଁ ମୁଁ କ'ଣ ନେଇଛି? ଏଠି କିଛି ପନିର ନେଇଛି। ପନିରକୁ ମୁଁ ପୁରା କ୍ରଶ୍ କରିନେଇଛି। ଆଉ ଏଇଟା ପିଆଜ, ଏଠି ସିଝା ଆଳୁକୁ କିଛି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଏଠି ଗୋଟେ ଟମାଟୋ। ତ ଚାଲନ୍ତୁ, ପନିର ଭୁର୍ଜି ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା ପନିର ଭୁର୍ଜି। କଡ଼େଇରେ ମୁଁ ଏବେ ଟିକେ ତେଲ ଦେଉଛି। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ଏବେ ସେଥିରେ ଟମାଟୋ ଦେଇଦେବା। ଏବେ ସେଥିରେ ଖାଲି ଟିକେ ହଳଦୀ ପାଉଡ଼ର, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ଖାଲି ଅଳ୍ପ ଦେବେ। କଞ୍ଚା ଲଙ୍କା, ସିଝା ଆଳୁକୁ ଯେଉଁ ରଖିଥିଲି ତାକୁ ଦେଇଦେଲି। ଏବେ ସେଥିରେ ପନିରକୁ ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଇଏ ଏବେ ହେଇ ଆସିଲାଣି, ତ ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ମୋର ପନିର ଭୁର୍ଜି ବନିକି ପୁରା ଡନ୍। ଆଜିର ମୋର ମାଛ ଥାଳି ବନିକି ପୁରା ରେଡ଼ି। ଇଏ ହେଉଛି ପନିର ଭୁର୍ଜି, ଇଏ ହେଉଛି ମାଛ ତରକାରୀ, ଆଉ ଏଇଟା ହେଉଛି ଟମାଟୋ ଖଟା, ଇଏ ହେଉଛି ଭାତ। ତ ଆଜିକାର ମୋର ଏଇ ଥାଳି କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ୟାକୁ ନିହାତି ଟ୍ରାଏ କରିବେ। ୟାକୁ ପୁରୀ ସହିତ, ରୁଟି ସହିତ, ପରଟା ସହିତ, ନାନ୍ ସହିତ, ସବୁ ସହିତ ଇଏ ଭଲ ଲାଗିବ। ତ ନିହାତି ଟ୍ରାଏ କରିବେ ଆଉ ମୋତେ ନିହାତି ଜଣେଇବେ କି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ମୋର ଏ ମେନୁ, ଠିକ୍ ଅଛି? ଆଜି ଦେଖନ୍ତୁ ଟିକେ ଖରା ଦେଇଛି, ହେଲା କେମିତି କ'ଣ କେଜାଣି। ଟିକେ ମନ ହେଇଯାଇଥିବ ନା ଯେ ଲୋକ ଗୁଡ଼ାକୁ ଏତେ ସନ୍ତେଇଲିଣି, ଏତେ ହଇରାଣ କଲିଣି, ଟିକେ ବାହାରି ଯିବା। ଆଉ ତ ସେଇ ଉଦ୍ଦେଶ୍ୟରେ ବାହାରି ଆସିଥିବ ଆଉ ନୁହେଁ। ଦେଖାଉଛି ଟିକେ, ଚାଲନ୍ତୁ ବାହାରକୁ ଟିକେ ଯିବା ଆଉ ଏ ଖରା ଟିକେ ତାର ଦର୍ଶନ କରିବା। ବହୁତ ଦିନ ପରେ ଦେଖାଦେଇଛି ନା, ସେ ପୁରା ଆଟିଟ୍ୟୁଡ଼ରେ ବାହାରିଥିବ ନା, ତ ତାକୁ ବି ଟିକେ ଦର୍ଶନ ନଦେଲେ ସେ ପୁଣି ଖରାପ ଭାବିଯିବ ନା। ତ ଚାଲନ୍ତୁ ଟିକେ ଯିବା ବାହାରକୁ ଆଉ ଦେଖିବା ବାହାରେ ମାହୋଲ କେମିତି କ'ଣ। ଇଏ କିଏ କାଠ ଚୋରି କରୁଛନ୍ତି ଏମାନେ? କେହି ରହୁନାହାନ୍ତି ନା ସେ କ୍ୱାର୍ଟରରେ, ତ ସେଥିପାଇଁ ଯାହାର ଯେତେବେଳେ ଇଚ୍ଛା ହେଉଛି ଆସିକି ନେଇଯାଉଛି। କାଠ ସବୁ ପଡ଼ିଛି ନା ସେଗୁଡ଼ାରେ, କାରଣ ସବୁ ଗଛ ବହୁତ କଟା ହେଇଥିଲା, ତ ସେଗୁଡ଼ା ସବୁ ଶୁଖି ଯାଇଥିବ ନା, ତ ସେଇଗୁଡ଼ା ସେମାନେ ନେଇଯାଉଛନ୍ତି। ତ ଏବେ ଚାଲନ୍ତୁ ଯିବା ଗୋଟେ ମଲ୍, ବିଶାଲ ଯିବା, ଠିକ୍ ଅଛି। ସେଠି ଏମିତି କିଛି ନେବାର ତ ନାହିଁ ସେମିତି ବିଶେଷ, ବାସ୍ ଏମିତି ଯାଉଛୁ ଟିକେ ଏମିତି ଟିକେ ବୁଲି ବୁଲାକି ପଳେଇ ଆସିବା ଆଉ। ତ ଚାଲନ୍ତୁ ଦେଖିବା, ଯଦି କିଛି ପସନ୍ଦ ଆସିଲା ତ ଆଣିବା, ଯଦି କିଛି ନ ପସନ୍ଦ ଆସିଲା ତ କିଛି ବି ଆଣିବାନି, ହେଲା। ଏଟା ଗ୍ରାଉଣ୍ଡ ଫ୍ଲୋର, ତ ଗ୍ରାଉଣ୍ଡ ଫ୍ଲୋରରେ କେବଳ ଲେଡ଼ିଜ୍ ଆଇଟମ୍।
Staff announcement, main section से कोई भी एक स्टाफ 299 की फॉर्मल शर्ट सॉलिड लेकर कैश काउंटर पर रिपोर्ट करें। मेन सेक्शन से कोई भी स्टाफ फॉर्मल शर्ट सॉलिड 299 MRP वाली लेकर कैश काउंटर पर रिपोर्ट करें।
ଏଟା ହେଉଛି ମେନ୍ ସେକ୍ସନ୍, ଏଟା ଫାର୍ଷ୍ଟ ଫ୍ଲୋରଟା। Second floor.
जूतों पर 20% तक की छूट लेकर जाइए। लेडीज चूड़ीदार कुर्ता 20% तक की छूट पर लेकर जाएं। साइन बोर्ड की लाइट ओपन करें।
ଅଛି ନା ଗୁପଚୁପ୍ ଅଛି, ହେଲା ଗୁପଚୁପ୍ ଟିକେ ଖାଇଦେବା। ବିଶାଲରେ ଆମ ସପିଂ ସରିଗଲା, କିନ୍ତୁ ଆମକୁ ଆଉ କିଛି ଜିନିଷ ଦରକାର, ସେଥିପାଇଁ ଆମେ ଯାଉଛୁ ରିଲାଏନ୍ସ ଜିଓ ମାର୍ଟ। ତ ଚାଲନ୍ତୁ ସେଠକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି, ଦେଖେଇବି। ଏଇଟା ଦେଖନ୍ତୁ ପ୍ରେମନଗର ଆଶ୍ରମ। ପହଞ୍ଚିଗଲୁ ରିଲାଏନ୍ସ। ଏବେ ଚାଲନ୍ତୁ କ'ଣ ନେଉଛି ଦେଖିବା, ଠିକ୍ ଅଛି। ଭିନେଗାର ନେବା, ଭିନେଗାର।
ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ଏବେ ରାତି ଆସି ବହୁତ ହେଇଗଲାଣି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night, bye.